ଶନିଦେବ ସେନା ସଂଗଠନ ତରଫରୁ ମାସ୍କ, ସାବୁନ, ଖାଦ୍ୟ ସାମଗ୍ରୀ ଏବଂ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଅଛି। ମହାବିପତ୍ତି କରୋନାର ଦୃଢ଼ ମୁକାବିଲା କରିବା ପାଇଁ ଲକଡାଉନ ଘୋଷଣା ପରେ ଗରିବ, ଦିନମଜୁରିଆ ଓ ଅସହାୟମାନେ ବହୁତ ଦୁଃଖରେ କାଳାତିପାତ କରୁଛନ୍ତି। ଆଜି ଶନିଦେବ ସେନା ସଂଗଠନ ପକ୍ଷରୁ ଏହି ବିପଦ ସମୟରେ ତାଳଚେର ବ୍ଲକ ବ୍ରଜନାଥପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରାଧାରମଣପୁର ସେଣ୍ଟ୍ରାଲ ନର୍ସରୀ ପାଖ ମୁଣ୍ଡା ବସ୍ତିରେ ପ୍ରାୟ 20ଟି ପରିବାରକୁ କରୋନା ଉପରେ ସଚେତନ କରାଇବା ତଥା ହାତ ଧୁଆଁ, ସାମାଜିକ ଦୂରତା ରକ୍ଷା କରିବା ସହ ସମସ୍ତଙ୍କୁ ଚାଉଳ, ଡାଲି, କିଛି କଞ୍ଚା ପରିବା, ସାବୁନ, ମାସ୍କ ଏବଂ କିଛି ପୋଷାକ ପ୍ରଦାନ କରାଯାଇଥିଲା। ଏଥିରେ ସଂଗଠନର ସଭାପତି ସୁଧୀର କୁମାର ପାଢ଼ୀ, ସମ୍ପାଦକ ଲଳିତ ମୋହନ ସାହୁ, କୋଷାଧ୍ୟକ୍ଷ ସରୋଜ ସାହୁ, ଲିଟୁ ନନ୍ଦ, ମନୋରଞ୍ଜନ ସାହୁ, ଶୁଭେନ୍ଦୁ ପାଢ଼ୀ ଏବଂ ମୁଖ୍ୟ ପରାମର୍ଶଦାତା ସତ୍ୟରଞ୍ଜନ ସାହୁ ଉପସ୍ଥିତ ଥିଲେ।
ଆଜି ଆମର କାର୍ଯ୍ୟକ୍ରମ ହୋଇଥିଲା ହାତ ଧୁଆ। ଆମର ଅଛନ୍ତି ମୁଣ୍ଡା ହଟିଂ ପ୍ରଧାନ ପଞ୍ଚାୟତର ରହିଛନ୍ତି, ସେମାନଙ୍କୁ ହାତ ଧୁଆ କେମିତି ସଚେତନ କରିବା, କରୋନା 19 ପାଇଁ ସେମାନେ କେମିତି ହାତ ଧୁଆ ଶିଖିବେ ଏବଂ ପରିଷ୍କାର ପରିଚ୍ଛନ୍ନ ରହିବେ, ସଚେତନ ରହିବେ, ସେ ବିଷୟରେ ସେମାନଙ୍କୁ ଆମେ ହାତ ଧୁଆ କାର୍ଯ୍ୟକ୍ରମ କରିଥିଲୁ।
କ'ଣ କ'ଣ ଶିଖେଇଥିଲେ ସେମାନଙ୍କୁ ଆଜି?
କହି କେମିତି କେତେ ଆମର ଯେଉଁ 6 ପ୍ରକାର ହାତ ଧୁଆ ଅଛି, ସେମାନଙ୍କୁ ସେଇ ପ୍ରୋସେସର ସେମାନଙ୍କୁ ସେଇ ଶୈଳୀ ସେମାନଙ୍କୁ ଶିଖାଯାଇଥିଲା।
କ'ଣ କ'ଣ ପ୍ରଦାନ କରିଥିଲେ ସେମାନଙ୍କୁ?
ସେମାନଙ୍କୁ ଆଜି ମାସ୍କ ବଣ୍ଟନ କରାଯାଇଥିଲା, ଡାଲି ଚାଉଳ ବଣ୍ଟା ଯାଇଥିଲା ଏବଂ କିଛି ସାମାନ ପତ୍ର, ସାବୁନ, ଲାଇଫ ସାବୁନ, ହାତ ଧୋଇବା ପାଇଁ ଲାଇଫ ସାବୁନ ମଧ୍ୟ ବଣ୍ଟନ କରାଯାଇଥିଲା ଆଜି।
ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀ ଦମୟନ୍ତୀ ଭୂତିଆ ଏବଂ ଆଶାକର୍ମୀ ନିରାଶ ଲେଙ୍କା। ଆଗାମୀ ଦିନଗୁଡ଼ିକରେ ଅସହାୟ ଲୋକଙ୍କ ପାଖରେ ସର୍ବଦା ଶନିଦେବ ସେନା ଉପସ୍ଥିତ ରହିବ ବୋଲି ମତ ପ୍ରକାଶ କରିଛନ୍ତି ସଂଗଠନର ସଭାପତି ଶ୍ରୀ ସୁଧୀର କୁମାର ପାଢ଼ୀ।
ଆଜିର ଆମର ବ୍ରଜନାଥପୁର ପଞ୍ଚାୟତ ଅନ୍ତର୍ଗତ ଯେଉଁ ରାଧାରାମପୁର ବ୍ରିଜ୍ ପାଖରେ ଆମର ମୁଣ୍ଡା ହାଟିଂ ଅଛି, ସେଇଠି ଆମେ ଗୋଟେ ସଚେତନ କାର୍ଯ୍ୟକ୍ରମ କରାଇଥିଲୁ ଶନିଦେବ ସେନା ପକ୍ଷରୁ। ଆମର ଯେଉଁ ଅଙ୍ଗନବାଡ଼ି କର୍ମୀ ଆଉ ଆଶା କର୍ମୀ ମ୍ୟାଡ଼ାମ୍ ମାନେ ଆସିଥିଲେ, କେମିତି ସାବୁନରେ ହାତ ଧୋଇବା, ହାତକୁ ପରିଷ୍କାର ଭାବରେ ଧୋଇବା, ସେଇଟା ସଚେତନ କରାହେଇଥିଲା। ଆମ ଶନିଦେବ ସେନା ତରଫରୁ ଆମର ଯେଉଁ ସଦସ୍ୟମାନେ ଅଛନ୍ତି ସବୁ ଆମେ ଡାଲି, ଚାଉଳ, ଆଳୁ ବଣ୍ଟନ କରିଥିଲୁ ଆଉ କିଛି ପୋଷାକ ଆମେ ଦେଇଥିଲୁ ଆଉ ସଚେତନ କରାଇଥିଲୁ କି କେମିତି ହାତ ପରିଷ୍କାର ଭାବରେ ଧୋଇବେ ଆଉ ପରିଷ୍କାର ଭାବରେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ଶନିଦେବ।
ଆଗକୁ କ'ଣ କାର୍ଯ୍ୟକ୍ରମ ରହିବ ଆପଣଙ୍କ ସଂଗଠନ ତରଫରୁ?
ଆଗକୁ ଦେଖନ୍ତୁ, ସରକାର ତରଫରୁ ତ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଆମକୁ ଯଥା ସମ୍ଭବ ଯେତିକି ଆମକୁ ସମ୍ଭବ ହେଇପାରିବ, ଆମ ପାଖରେ ଯେତିକି ଆର୍ଥିକ ମାନେ ଅଛି ବି, ଆମେ ଚେଷ୍ଟା କରିବୁ କିଛି ଆମ ପଞ୍ଚାୟତରେ ଉନ୍ନତିମୂଳକ କାମ କରିବା ପାଇଁ। ଆଉ ଯେଉଁ ଶନିଦେବ ସେନା, ମୋର ବହୁତ ଇଚ୍ଛା ଅଛି ଗୋଟେ ପଞ୍ଚାୟତ ଲେବୁଲରେ ଗୋଟେ ସଚେତନ କରାଇବା। କରୋନା ହେଉ, ଯେଉଁଭଳି ଭାବରେ କରୋନା ଆଜି ସମଗ୍ର ବିଶ୍ୱରେ ଗୋଟେ ଆତଙ୍କ ସୃଷ୍ଟି କରିଛି, ଆପଣ ଦେଖିପାରୁଥିବେ। କ'ଣ ଆଉ କହିବି, ବହୁତ ମାନେ ସଚେତନ କରାଇଲୁ ଲୋକମାନଙ୍କୁ। ଜୟ ଶନିଦେବ।
ତାଳଚେରରୁ ଶାନ୍ତନୁ ବେହେରାଙ୍କ ବ୍ୟୁରୋ ରିପୋର୍ଟ, IY news.